ନମସ୍କାର, ଆପଣମାନଙ୍କୁ ବାଣୀ ଷ୍ଟୋରି ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ପ୍ରଥମ ପ୍ରେମର ଅନୁଭୂତିକୁ ଅନୁଭବ କରିବା ପାଇଁ ଆପଣମାନେ କାନରେ ଇୟରଫୋନ୍ ଦେଇକି ଏନ୍ଜୟ କରନ୍ତୁ। ନୂଆ ନୂଆ ଗର୍ଲସ ହାଇସ୍କୁଲରୁ କ୍ଲାସ୍ 10 ପାସ୍ କରିକି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ନାଁ ଲେଖେଇଛି। ମନ ଭିତରେ ଅଦ୍ଭୁତ ଉତ୍ସାହ, ନୂଆ ନୂଆ କଲେଜ ଯିବି, କି ଖୁସି ମୁଁ। ଏଫ୍ସିଆଇରୁ ନାଲକୋ ଦେଇକି ପ୍ରତ୍ୟେକ ଦିନ ବସ୍ରେ ମୁଁ ଆସେ କଲେଜ। କଲେଜ ଯିବା ଭିତରେ ଦିନେ ବସ୍ରେ ହଠାତ୍ ଦେଖାହେଲା ଅଶୋକ ଭାଇଙ୍କ ସହିତ। ଅଶୋକ ଭାଇ ଥିଲେ +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ। ପ୍ରଥମ ଦିନ ଯେତେବେଳେ ସିଏ ବସ୍ରେ ଚଢ଼ୁଥିଲେ, ମୋ ଆଖି ପଡ଼ିଲା ତାଙ୍କ ଉପରେ। ଡେଙ୍ଗା, ଲମ୍ବା, ସୁନ୍ଦର, କୁଞ୍ଚକୁଞ୍ଚିଆ ଚୁଟି, ବଡ଼ ବଡ଼ ଆଖି, ଏକଦମ ଚୁପଚାପ, ଭେରି ଜେଣ୍ଟଲମ୍ୟାନ୍, ଯାହାକୁ ଗୋଟେ ପଦରେ ହ୍ୟାଣ୍ଡସମ୍ କହିବେ। ଆଉ ସିଏ ଝିଅମାନଙ୍କୁ ଏତେ ରେସ୍ପେକ୍ଟ କରନ୍ତି, ମୋ ମନକୁ ତାଙ୍କର ବିହେଭିଅର୍ ବି ଛୁଇଁ ଯାଇଥିଲା। ବାସ୍, ମୁଁ ଫ୍ଲାଟ୍, ୱାନ୍ ସାଇଡ଼େଡ଼ ଲଭ୍ ଆରମ୍ଭ। କଲେଜ ଯିବା ସମୟରେ ହିଁ ଅଶୋକ ଭାଇଙ୍କ ସହିତ ମୋର ବସ୍ରେ ପରିଚୟ ହେଲା। ଦିନ ପରେ ଦିନ ବନ୍ଧୁତ୍ୱ ଏକଦମ ନିବିଡ଼ ହେଇଗଲା। ପ୍ରତ୍ୟେକ ଦିନ ଆଖି ଏଫ୍ସିଆଇରୁ ଆସିଲା ବେଳେ ନାଲକୋ ଛକରେ ତାଙ୍କୁ ହିଁ ଖୋଜେ। ଏମିତି ଦିନେ ହେଲା, 10 ଡେଜ୍ ପାଇଁ ସେ କଲେଜ ଆସିଲେନି। ମୁଁ ପୁରା ଉଚ୍ଛନ୍ନ। ମୋ ଆଖି ସବୁବେଳେ ନାଲକୋ ଛକ ପହଞ୍ଚୁ ପହଞ୍ଚୁ ହିଁ ଖୋଜିବା ଆରମ୍ଭ। ବସ୍ରୁ ଦିନେ ମୁଁ ଓହ୍ଲେଇ ପଡ଼ିଲି, କଲେଜ ଗଲିନି ଆଉ ଫେରି ଆସିଲି ଘରକୁ। ଏତେ ମନ ଖରାପ ହେଇଗଲା। ଯେବେଠୁ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ନା, ମୁଁ ଦିନ ରାତି କେମିତି ଗଡ଼ୁଛି ମୁଁ କିଛି ହିଁ ଜାଣିପାରେନି। ଖାଲି ମନ ଭିତରେ ଗୋଟେ ହିଁ ଆଲୋଡ଼ନ, କେମିତି ସକାଳ ହେବ, କଲେଜ ଯିବି। କଲେଜରେ ବି ପାଠପଢ଼ାରେ କିଛି ମନ ନାହିଁ ମୋର। ବସ୍ରେ ଯିବି, କେମିତି ଗପିବି, ଆଉ ପୁଣି ଫେରିବା ଟାଇମ୍ଟା ବି ଆମର ଗୋଟେ ହିଁ ସମୟରେ ଥିଲା, ଆଉ କେମିତି ଗପିବି। ଆଜିକାଲି ମୁଁ ମିରର ସାମ୍ନାରେ ଠିଆ ହେଇକି ମନେ ମନେ ହସେ, ନିଜକୁ ନିଜେ ଦେଖି ଅନେକ କଥା ପଚାରେ, ନିଜକୁ ହିଁ ପଚାରେ, ମୁଁ କ'ଣ ଏତେ ସୁନ୍ଦର? ମୋ ଗାଲଗୁଡ଼ା ଲାଲ ହେଇଯାଏ, ଲାଜେଇଯାଏ। କେତେବେଳେ ବି ଭୋକ ଲାଗେନି, କେତେବେଳେ ନିଦ ଲାଗେନି, ଜହ୍ନକୁ ଚାହିଁକି ମନେ ମନେ ହସେ। ଆକାଶ ମୋତେ ସବୁବେଳେ ଶରତ ଦିନର ରାତି ପରି ଲାଗେ। କେତେବେଳେ ମେଘ, କେତେବେଳେ ବର୍ଷା, କେତେବେଳେ ହସ, କେତେବେଳେ କାନ୍ଦ। ମନର ଅବସ୍ଥା ମୁଁ କାହାକୁ ବୁଝେଇ ପାରେନି। ମା ଦିନେ ପଚାରିଲେ, ଆଲୋ ଝିଅ, ଆଜିକାଲି କ'ଣ ଟିକେ ଉଡ଼ିଲା ଭଳିଆ ଲାଗୁଛୁ, କ'ଣ ଖବର, କାହା ସାଙ୍ଗେ ଦେଖା ହେଇଛି କି? ମା ଆମର ଭାରି ସାଙ୍ଗ ପରି ହିଁ ମିଶନ୍ତି। ମନ କଥା ମୁଁ ତାଙ୍କ ପାଖରେ କିଛି ଲୁଚେଇ ରଖିପାରେନି। ଯାହା ବି କଥା ହୁଏ ମାଙ୍କ ସାଙ୍ଗରେ ସବୁ ଆଲୋଚନା କରେ। ଏଥର କିନ୍ତୁ ଓଠ କାମୁଡ଼ିକି ପଳେଇଗଲି, କିଛି କହିଲିନି, ଲୁଚେଇ ଦେଲି। ସାଙ୍ଗମାନେ ବି କଲେଜରେ ମୋତେ ଭାରି ଚିଡ଼ାନ୍ତି। ଏମିତି କିଛି ଦିନ ତ ବିତିଗଲା। ସାଙ୍ଗମାନେ ମୋତେ କ'ଣ କହନ୍ତି ଜାଣିଛନ୍ତି? ଏଇ, ତୋର ଅଶୋକ ଭାଇ ବସ୍ ଷ୍ଟପ୍ରେ ତୋ ପାଇଁ ନା ଅପେକ୍ଷା କରିଛନ୍ତି। ମୁଁ ଶୁଣିବା କ୍ଷଣି ଏକଦମ ଦୌଡ଼େ ପାଗଳଙ୍କ ପରି। କ୍ଲାସ୍ ମିସ୍ ହେଇଯାଉ, କଲେଜ ମିସ୍ ହେଇଯାଉ, ଦିନ ହଉ କି ରାତି ହଉ କି ନ ହଉ, ମୋର କିଛି ଯାଏ ଆସେନି। ମୋର ବସ୍ ଟାଇମ୍ଟା ଯେମିତି ଫେଲ୍ ନ ହୁଏ, କାହିଁକି ନା ଅଶୋକ ଭାଇଙ୍କ ସାଙ୍ଗରେ ଯିବାର ଅଛି ଯେ। ଏମିତି ପ୍ରେମରେ ଏକଦମ ମନ ଉଛୁଳି ଉଛୁଳି ଯାଉଥାଏ। ଜଣେ ଆମର ମିନତି, ଆମର କମନ୍ ଫ୍ରେଣ୍ଡ, ଅଶୋକ ଭାଇଙ୍କର ବି ଆଉ ମୋର ସେ ଛୁଆବେଳର ସାଙ୍ଗ। ମୁଁ ଜାଣିନଥିଲି ସିଏ ଅଶୋକ ଭାଇଙ୍କର ବି ଘର ପାଖର ପଡ଼ୋଶୀ। ଛୋଟରୁ ବି ସିଏ ତାଙ୍କୁ ବହୁତ ଭଲରେ ଚିହ୍ନେ। ମିନତିକୁ ମୋ ମନ କଥା କହିବା ପୂର୍ବରୁ ହିଁ ମିନତି କିନ୍ତୁ ମୋ ମନ ଅବସ୍ଥା ସେଠି ଫାମ୍ପି ନେଇଥିଲା। ଦିନେ ମୋତେ ମୋ ଗାଲକୁ ଚିପି କହିଲା, କ'ଣ ଚାଲିଛି ଆଜିକାଲି? ତମର ରଙ୍ଗରୂପ ମୋତେ ଠିକ୍ ଲାଗୁନି, କିନ୍ତୁ ସାଙ୍ଗ କହିବ ତମ ମନ କଥା ମୋତେ? ମୁଁ ନା ତାକୁ କୁଣ୍ଢେଇ ଧରି ପକେଇଲି। ମିନତି, ତତେ ମୁଁ ଛୋଟରୁ ତୁ ମୋ ସାଙ୍ଗ, କିଛି ତତେ ଲୁଚେଇଛି? କେବେ ଲୁଚେଇନି। ଏମିତି କରି ତାକୁ ବି ଠକିଦେଲି। କିନ୍ତୁ ମନେ ମନେ ମୋର ଯେ କି ଆନନ୍ଦ, କି ଅଭିଳାଷା, କି ସ୍ୱପ୍ନ, କାହାକୁ ମୁଁ ବୁଝେଇ ପାରିବିନି।
ହଠାତ୍ ଏଇ ଖୁସି ମାହୋଲ ଭିତରେ ଦିନେ ମିନତି ମୋ ପାଖରେ ଦୌଡ଼ିକି ଆସିଲା, ତୁ ଜାଣିଛୁ ତତେ ଅଶୋକ ଭାଇ କହିଛନ୍ତି କି? ମୁଁ କହିଲି, ନା, କ'ଣ? ଅଶୋକ ଭାଇ ପରା ଏଇ ଏକ୍ଜାମ୍ ପରେ ପଳେଇଯିବେ। କେଉଁଠି? ଆରେ ଭୁବନେଶ୍ୱର ପିଜି କରିବା ପାଇଁ। ତୁ ଜାଣିନୁ? ଏତେ ଗପୁଛ ଦି ଜଣ, କିନ୍ତୁ ଏଇ ମୂଳ କଥା କହିନାହାନ୍ତି। ମୁଁ କିନ୍ତୁ ରାଗରେ ଅଭିମାନରେ ମୁସ୍ତେଜ ହେଇଗଲି। ସେଇଦିନ ଆଉ ମୁଁ ଅଶୋକ ଭାଇଙ୍କ ସାଙ୍ଗରେ ଠିକ୍ସେ କଥା ହେଲିନି, ଘରକୁ ପଳେଇଲି। ତା ପରଦିନ ମୁଁ ଯେତେବେଳେ ବସ୍ ଟାଇମ୍ ହେଲା, ଅଭିମାନରେ ଥରେ ଭାବିଲି ଆଜି ଆଉ କଲେଜ ଯିବିନି। ମନ କିନ୍ତୁ ମୋର ମାନିଲାନି। ରାତିଯାକ ବି ଶୋଇନଥାଏ, ଖାଲି ତକିଆରେ ମୁହଁଟାକୁ ଚାପିକି କାନ୍ଦୁଥାଏ। ମୁଁ ବୁଝିପାରୁନି ମୋ ସାଙ୍ଗେ କାହିଁକି ଏମିତି ହେଉଛି। ସତ କହିବି, ମୋତେ ଆଜି ଯାଏଁ କେବେ ବି ଅଶୋକ ଭାଇ ପ୍ରପୋଜ୍ କରିନାହାନ୍ତି, କିନ୍ତୁ ତାଙ୍କର ନୀରବ ଆଖି ମୋତେ ବହୁତ କଥା କୁହେ। କିଛି କେହି କାହାକୁ କେବେ ବି ମନ କଥା କହିନୁ, କିନ୍ତୁ ଆମର ବନ୍ଧୁତ୍ୱ ଏମିତି ଥିଲା, ସିଏ ତାଙ୍କ ମନ କଥା ସବୁ ମୋ ସାଙ୍ଗେ ସେୟାର କରନ୍ତି, ଆଉ ମୁଁ ବି। ଜଣେ ଅନ୍ୟ ଜଣଙ୍କ ସହିତ ଯେମିତି ଛଡ଼ାଛଡ଼ି ହେଇକି ଗୋଟେ ଦିନ ସିଏ ବି ମୋତେ ନ ଦେଖିକି ରହିପାରନ୍ତିନି, ଆଉ ମୁଁ ବି। କିନ୍ତୁ ଏତେ ବଡ଼ କଥାଟା ମୋତେ ଲୁଚେଇ ଗଲେ, ମୁଁ ସହିପାରୁନି କି କହିପାରୁନି। ମନକୁ ମୁଁ କୌଣସି ପ୍ରକାର ବୁଝେଇକି ପହଞ୍ଚିଲି କଲେଜ। ମନେ ମନେ ଭାବିଲି ଆଜି ତାଙ୍କୁ ଝୁଣି ପକେଇବି। ରାଗରେ ମୁସ୍ତେଜ। ମିନତି ପୁଣି ଆସି କହିଲା, ଅଶୋକ ଭାଇ ତୋ ପାଇଁ ବସଷ୍ଟାଣ୍ଡରେ ୱେଟ୍ କରିଛନ୍ତି, ଯିବୁନି କି? ଆଜି ମୃଦୁ ଗୋଡ଼ରେ ଧୀରେ ଧୀରେ ଚାଲିକି ଗଲି। ଅପେକ୍ଷାରେ ଥାଏ ମୋତେ ଭାଇ କହିବେ ବୋଲି କିଛି। ଆଜିକାଲି ମୁଁ ତାଙ୍କୁ କିଛି ହିଁ କହିକି ଡାକେନି, ଚୁପ୍ ହେଇକି ରୁହେ। ବସ୍ରେ ବସିଲା ପରେ ମୋ ପାଖରେ ଆସିକି ବସିଲେ। ଆସ୍ତିକିନା ମୋ କାନ ପାଖରେ କହିଲେ, ତମକୁ କ'ଣ କହିଛି ମିନତି ମୁଁ ଯାଉଛି ବୋଲି? ତା କିଛି ଦିନ ପରେ ହିଁ ଆମର ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେବାର ଥିଲା। ମୁଁ କହିଲି, +2 ମୋତେ ଲାଗୁଛି ମୁଁ ନିତାନ୍ତ ଭାବରେ ସବୁ ସବଜେକ୍ଟରେ ସେ ବଡ଼ ବଡ଼ ଶୂନ ଆଣିବି। ଅଶୋକ ଭାଇ କହିଲେ, କାହିଁକି, ତମେ କ'ଣ କିଛି ପଢ଼ିନ? ନା, କିଛି ପଢ଼ିନି। ମୁଁ ଆଜିକାଲି ମୋ ପାଠରେ ବି ମନ ଲାଗେନି କି କୌଣସି କାମରେ ମୋ ମନ ଲାଗେନି। କାହିଁକି, କ'ଣ ହେଇଛି ତମର? କିଛି ନାହିଁ। ପୁଣି ନୀରବ ହେଇକି ମୁଣ୍ଡ ପୋତି ରହିଲେ। ଅଶୋକ ଭାଇ ପୁଣି କାନ ପାଖରେ ଆସି କହିଲେ, ମୁଁ କିନ୍ତୁ ଭୁବନେଶ୍ୱର ପଳେଇବି, ତମେ ଜାଣିଛ? ମୁଁ କହିଲି, କାଲି ମିନତି କହୁଥିଲା। ମୁଁ କିନ୍ତୁ ଏମିତି ଆପଣଙ୍କଠୁ ଆଶା କରିନଥିଲି। ଭାବୁଥିଲି ଆପଣ ମୋତେ ନିଜେ କହିବେ। ହଁ, କହିବି, ତାକୁ ଆଗୁଆ ଟିକେ କହିଦେଇଥିଲି। ତମକୁ ଟିକେ ଯଦି କାଳେ ଖରାପ ଲାଗିବ ମୁଁ ଡାଇରେକ୍ଟ କହିଲେ, ସେଇଥିପାଇଁ ଟିକେ ସମୟ ଦେଇକି କହିଲି। ତାଙ୍କ ଆଡ଼କୁ ମୃଦୁ ଆଖିରେ ଅନେକ ଅଭିଳାଷା ସହିତ ନିରାଶା ମନରେ ତାଙ୍କୁ ଅନେଇଲି। ଆଖିରୁ ଲୁହ ବି ମୋର ଅଟକେଇ ପାରିଲିନି, ଝରିଗଲା। ମୋ ଅଭିମାନ ଦେଖିକି ମୋ ହାତଟାକୁ ନିଜ ଗୋଡ଼ ଉପରେ ଟାଣି ନେଇ ଚାପିକି ଧରିକି କହିଲି, କହିବି ଗୋଟେ ସତ କଥା? ହଁ, କୁହ ନା। ମୋତେ ଥିରିକିନା ସିଏ କହିଲେ, ମୋ ଯିବାଟା କ'ଣ ତମକୁ ବାଧୁଛି? ମୁଁ ଭେଁକିନା କାନ୍ଦିଦେଲି। ମୁହଁରେ ରୁମାଲଟା ଚାପି ଧରି ତାଙ୍କ କାନ୍ଧ ପାଖରେ ମୁଣ୍ଡଟାକୁ ଟିକେ ଠାସ ଦେଇ ଆସ୍ତେକିନା ହଲେଇକି ଇଙ୍ଗିତରେ କହିଲି, ହଁ। ତ କ'ଣ ତମେ ଚାହୁଁଛ ମୁଁ ରହିଯାଏ, ମୁଁ ନଯାଏ? ମୁଁ ସେଠୁ କହିଲି, ହଁ। କାହିଁକି? ଜାଣିନି। କୁହ ନା। ମୁଁ କହିଲି, ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଆପଣ ଚାଲିଗଲେ ମୋତେ ଜମା କୌଣସି ଜିନିଷରେ ମନ ଲାଗିବନି, ମୋତେ ଭଲ ଲାଗିବନି। କାହିଁକିନା ଆପଣଙ୍କ ସହିତ ମୋର ଅଭ୍ୟାସରେ ପରିଣତ ହେଇଯାଇଛି। ସକାଳ ହେବା, ସନ୍ଧ୍ୟା ହେବା, ରାତି ହେବା, ଛୋଟ ମୋଟ ସବୁ କଥା ସେୟାର କରିବା, ମୁଁ ଯେମିତି ନିଜେ ବଞ୍ଚିବା ହିଁ ଭୁଲି ଯାଇଛି। ସବୁ କଥା, ସବୁ ଜିନିଷରେ ଆପଣ ନିବିଡ଼ ଭାବରେ ଜଡ଼ିତ ଅଛନ୍ତି। ବହୁତ ଭଲ ସାଙ୍ଗ ଆପଣ। ଅଶୋକ ଭାଇ ମୁର୍କିକି କହିଲେ, ତମ ପାଇଁ ମୁଁ ସିର୍ଫ ସାଙ୍ଗ ହେଇପାରେ, କିନ୍ତୁ ମୋ ପାଇଁ ତମେ ସାଙ୍ଗରୁ ବି ବହୁତ କିଛି ଅଧିକ। ମୁଁ ପଟକି ତାଙ୍କ ଆଡ଼େ ବଡ଼ ବଡ଼ ଆଖି କରିକି ଖୁସିର ଆବେଗକୁ ମୁଁ ନା କ'ଣ କହିବି, ଭାଷା ନାହିଁ ମୋ ପାଖରେ। ମୁଁ ଖୁସି ଖୁସି ଏତେ ଖୁସି ହେଇଗଲି, ହସି ମୋ ଆଖିର ଲୁହ ଆହୁରି ଜୋରରେ ବୋହିବା ଆରମ୍ଭ ହେଲା। ମୋ ହସ ଦେଖି ମୋ କାନ ପାଖରେ କହିଲେ, ହଁ, ମୁଁ ତମକୁ ବହୁତ ଭଲ ପାଏ ପରି, ତମ ବିନା ମୁଁ ବଞ୍ଚିପାରିବିନି। ମୁଁ ତମକୁ ଛାଡ଼ି ଭୁବନେଶ୍ୱର କ'ଣ, ମୁଁ ଆମ ଘରେ ବି ମୁସ୍କିଲରେ ରୁହେ, କାହିଁକି ନା ଏବେ ବହୁତ ଦିନ ପାଠପଢ଼ା ସାରିବା, ଚାକିରି କରିବା ବାକି ଅଛି ତ। ତାହେଲେ ଆପଣ ଯେ କହୁଛନ୍ତି ଭୁବନେଶ୍ୱର ଚାଲିଯିବେ? ନାହିଁ, ମୁଁ ଟିକେ ଆକ୍ଚୁଆଲି ପ୍ରପୋଜଟା ଘିସାପିଟା କରିବା ପାଇଁ ଚାହୁଁନଥିଲି। ସମସ୍ତେ ଫୁଲ ନେଇ, ଚକୋଲେଟ୍ ନେଇ ଏମିତି କମନ୍ ୱେରେ ପ୍ରପୋଜ୍ କରନ୍ତି। ମୁଁ ଟିକେ ଝଟକା ଦେଇକି ପ୍ରପୋଜ୍ କରିବାକୁ ଚାହୁଁଥିଲି। ଭାବିଲି ଏମିତି ଯଦି ଗୋଟେ କହିବି ତାହେଲେ ତମେ ଚମକି ପଡ଼ିବ, ଆଶ୍ଚର୍ଯ୍ୟ ହେଇଯିବ। ମୁଁ ତୁମର ରିଆକ୍ସନ୍ ଦେଖିବା ପାଇଁ ଚାହୁଁଥିଲି। ଜାଣିଥିଲି ତମେ ମୋତେ ବହୁତ ଭଲ ପାଅ। ବାସ୍ ଗୋଟେ ନୂଆ ଷ୍ଟାଇଲ୍। ସେଇ ଅନୁଭବ ନା ମୁଁ ଆଜି ଯାଏଁ ବି ଭୁଲି ପାରିନି। ଯଦି ମୋର ଏଇ ଅନୁଭବଟି, ସ୍ମୃତିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଅନେକ ଅନେକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଆଉ ଗୋଟେ ଷ୍ଟୋରି ପାଇଁ ଅପେକ୍ଷାରେ ଥାନ୍ତୁ। ବହୁତ ଶୀଘ୍ର ହିଁ ମୁଁ ଅପଲୋଡ଼ କରିବି। ନମସ୍କାର।